ମାନଙ୍କୁ ଧନ୍ୟବାଦ ଦେଇକି ମୋ ବକ୍ତବ୍ୟଟା ରଖୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ପିଲାମାନଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ବକ୍ତବ୍ୟ ଥିଲା ଉତ୍ସାହୀ ଏବଂ ପ୍ରେରଣା।
ଆଜି ଏ ଯେଉଁ ମଣ୍ଡଳ ସ୍ତରୀୟ ସୁରଭି ଉତ୍ସବ ହେଉଛି, ଏ କାର୍ଯ୍ୟକ୍ରମରେ ଯେଉଁମାନେ ଉପସ୍ଥିତ ଅଛନ୍ତି ମଞ୍ଚରେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ସମ୍ମାନୀୟ ପୂର୍ଣ୍ଣଚନ୍ଦ୍ର ନାୟକ ମହାଶୟ, ଏ ବ୍ଲକର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପରଶୁରାମ ସ୍ୱାଇଁ, ଉପସ୍ଥିତ ଆପଣମାନଙ୍କର ପ୍ରିୟ DO, ABO ଏବଂ ନୂଆଗାଁ ହାଇସ୍କୁଲର ପ୍ରଧାନ ଶିକ୍ଷକ ମହାଶୟ ଏବଂ ମୋ ସାମ୍ନାରେ ଥିବା
ପ୍ରବନ୍ଧ ଲିଖନ ଫାଷ୍ଟ ବୈଶାଖୀ ସାହୁ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମହିପୁର। ପ୍ରବନ୍ଧ ଲିଖନରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶୁଭସ୍ମିତା ସାହୁ, ଅଷ୍ଟମ ଶ୍ରେଣୀ, ସରକାରୀ ଉଚ୍ଚ ମାଧ୍ୟମିକ। ପ୍ରବଠାରୁ ଗ୍ରହଣ କରିବା ହେବ। ତତ୍ପରେ ବିତର୍କ, ଏ ପୁରସ୍କାରଟି ପୂର୍ବତନ ସମ୍ମାନୀୟ ବିଧାୟକଙ୍କ ଠାରୁ ଗ୍ରହଣ କରିବା ହେବ। ବିତର୍କରେ ସାଂସଦଙ୍କ ଠାରୁ ଗ୍ରହଣ କରିବା ହେବ। କୁଇଜ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସୁଶୀଲ କୁମାର ସାହୁ, ସରକାରୀ ଉଚ୍ଚ ବିଦ୍ୟାଳୟ, ବାହାଡ଼ଝୋଲା। ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମେଘନା ପ୍ରିୟଦର୍ଶିନୀ ପ୍ରଧାନ, ଅଷ୍ଟମ ଶ୍ରେଣୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ନୂଆଗାଁ। ବକ୍ତୃତା ପ୍ରତିଯୋଗିତା, ଏଥିରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସ୍ୱାଗତ।
ଭାରତ ଶ୍ରେଷ୍ଠः ଦେଶନମ୍ ଉତ୍କଳ ସ୍ରୋତ ଉତ୍କଳସ୍ୟ ସାମଦେଶ ଦେଶ ନାସ୍ତି ମହୀତଳେ। ଉତ୍କଳର ଏହି ଶାନ୍ତ ଶୀତଳ କାନ୍ତ କୋମଳ ସୁନ୍ଦର ସୁଢଳ ପରିବୁକୁ ହିଁ ପ୍ରକୃତିର ରଙ୍ଗସଭା, ସୌନ୍ଦର୍ଯ୍ୟର ଗନ୍ତାଘର, ମାଧୁରିମାର ଆଗାର ତଥା ଷଡ଼ଋତୁର ସାମ୍ବତ୍ସରିକ ପର୍ଯ୍ୟାୟାନୁକ୍ରମିକ ଉତ୍ସବର ପୀଠସ୍ଥଳୀ ଆମ ଓଡ଼ିଶା। ଅଖିଳ ମୌଳି ମଣ୍ଡଳ ସୁହୃଦୟ ହୃଦୟ ଚନ୍ଦନ ପଦ୍ମ ବିକଶିତ ତପନ ସଦୃଶ ଜାଜ୍ୱଲ୍ୟମାନ ମଞ୍ଚାସୀନ ସୁଧୀ ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ଆକର୍ଷଣୀୟ ପ୍ରତିଭାର ଅଧିକାରୀ ମୋର ଛୋଟ ବଡ଼ ଭାଇ ଓ ଭଉଣୀ।
ଯେତିକି ବିଚାରକ ମଣ୍ଡଳୀକି କହିଲାଣି, ଆଳଙ୍କାରିକ ପଦ ଦେଇକିରି ତାକୁ ଆଉ ଗୋଟେ ଦବାକୁ ପଡ଼ିବ ପାଇଁ।
ଶିଶୁ ମହୋତ୍ସବ ସୁରଭି ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି ମଣ୍ଡଳ ସ୍ତରୀୟ ଶିଶୁ
ଆମେ ସାରା ଦୁନିଆ।